କାଳିରାମ ମାଝୀ, ସାଂସଦ ପ୍ରାର୍ଥୀ, କୋରାପୁଟ। ଭାରତୀୟ ଜନତା ପାର୍ଟି ବିକାଶ ନାଁରେ ଲଢ଼ିବ, ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋପ କରିବ ଏବଂ ବିକାଶରେ ଯେଉଁମାନେ ବାଧା ଦେଉଛନ୍ତି ତାଙ୍କୁ ଏଠି ହଟେଇ ଏକ ନୂଆ ଇତିହାସ ସୃଷ୍ଟି କରିବ। 60 ବର୍ଷରେ ଶାସନ କରୁଥିବା ଗତ ଦିନମାନଙ୍କରେ ଯେଉଁ ସରକାର ଆଜି ପର୍ଯ୍ୟନ୍ତ ଏୟାରପୋର୍ଟ କଲା ନାହିଁ, ରେଳ କଥା ଦେଖିଲା ନାହିଁ, ଆଜି ଗାଁରେ ପିଇବା ପାଣିର ସମସ୍ୟା ବୁଝିପାରିଲା ନାହିଁ, ରେସନ ଫ୍ରିରେ ଯୋଗାଇ ଦେଲା ନାହିଁ, ଆଜି ନରେନ୍ଦ୍ର ମୋଦି ତାହା ସବୁ କରୁଛନ୍ତି। ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଯେ ଏ କାମକୁ ଆଗକୁ ବଢ଼େଇବା ପାଇଁ ନରେନ୍ଦ୍ର ମୋଦିକୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ ଏବଂ ଓଡିଶା ସରକାରକୁ ବଦଳାଇବେ। ଏ ନିଷ୍ପତ୍ତି ଜନସାଧାରଣ। ଆମର ମୁଦ୍ଦା ହେଉଛି ବିକାଶ ଏବଂ ଭ୍ରଷ୍ଟାଚାର ଏବଂ ପୁରା ଏଠି ରାଜା ଶାସନ ଚାଲୁଥିବା ସରକାରକୁ ଆମେ ହଟେଇବୁ। 7ରୁ 7 ବିଧାନସଭା ଏବଂ ଲୋକସଭା ଆମେ ଏଠୁ ନିଶ୍ଚିତ ଭାବରେ ଜିତିବୁ। 75 ବର୍ଷରେ ଆମେ ପହଞ୍ଚୁ, ଯାହା ଯଦି ବିକାଶ ହେଇଛି ଏଇ 10 ବର୍ଷରେ ବିକାଶ ହେଲା ଭଳିଆ ଲାଗୁଛି। ଏୟାରପୋର୍ଟ 10 ବର୍ଷ ଭିତରେ ହେଇଛି, ରେଲୱେ ଷ୍ଟେସନର ସମ୍ପ୍ରସାରଣ ମାଲକାନଗିରି ପର୍ଯ୍ୟନ୍ତ 10 ବର୍ଷ ଭିତରେ ହେଇଛି। ତାହା ଯଦି 1980 ମସିହାରେ ହେଇଥାନ୍ତା, ଆଜି କୋରାପୁଟ କ'ଣ କରିଥାନ୍ତା? ତେଣୁ ନିଶ୍ଚିତ ଭାବରେ ବିକାଶ ଚାହୁଁଛନ୍ତି କୋରାପୁଟବାସୀ। କୋରାପୁଟବାସୀ ନିଶ୍ଚିତ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ। ଏ ପ୍ରସଙ୍ଗକୁ ନିହାତି ଭାବରେ ଭୋଟର୍ସ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି। ନରେନ୍ଦ୍ର ମୋଦିର ବିଶ୍ୱସ୍ତରୀୟ ନେତୃତ୍ୱକୁ ବିଶ୍ୱାସ କରିଛନ୍ତି ଏବଂ ଏଠି ମଧ୍ୟ ଆମମାନଙ୍କର ନେତୃତ୍ୱକୁ ଜନସାଧାରଣ ବିଶ୍ୱାସ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ସାଥିରେ ଆଗକୁ ବଢ଼ିବା ପାଇଁ ଆଶୀର୍ବାଦ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ବିଜୟୀ ହେବ।